ସରକାର ସ୍ୱଚ୍ଛ ଭାରତର ନାରା ଦେଉଥିବା ବେଳେ ରେଢ଼ାଖୋଲ ଏନ୍ଏସିର ଏକ ନଗ୍ନ ନମୁନା ସ୍ୱଚ୍ଛ ଭାରତ ମିଶନକୁ ଉପହାସ ଭଳି ମନେ ହେଉଛି। ରେଢ଼ାଖୋଲ ଏନ୍ଏସିର ୱାର୍ଡ ନମ୍ବର 7 ରାସ୍ତା ଦେଇ ସମସ୍ତ ସରକାରୀ ଦପ୍ତର ଥିଲେ ସୁଦ୍ଧା ଏବଂ ପ୍ରତିଦିନ ଏହାକୁ ଦେଖି ନ ଦେଖିଲା ଭଳି ରହିବା ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ କେତେ କାର୍ଯ୍ୟକାରୀ ସ୍ପଷ୍ଟ ଜଣାପଡ଼ୁଛି। ଅନ୍ୟପଟେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଥିବା ବେଳେ ଏଭଳି ଦୃଶ୍ୟକୁ ସରକାର ଅଧିକାରୀଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିବେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଅବହେଳା, ଏଇ ଡ୍ରେନ୍ର ପାଣି ଏ ଭିତରେ ଢୁକୁଛି। କ'ଣ ଏଇ ଯେଉଁଟାକି କରିବା କଥା ନୁହେଁ। କ'ଣ ଏଇ ମାନେ ଟ୍ୟୁବୱେଲ୍ଟା ରୋଡ଼ ସାଇଡ଼୍ରେ ଭଲ ଜାଗାରେ କରିବା କଥା। ବର୍ଷା ପାଣି ଏସବୁ ଡ୍ରେନ୍ ଭିତରେ ଢୁକୁଛି, ଲୋକ ବି ପାଣି ପିଇ ପାରୁନାହାନ୍ତି। ଏଇଟା ଦେଖନ୍ତୁ କେମିତି ଅବସ୍ଥା ଅଛି ଡ୍ରେନ୍ ତଳଟା। ଆମେ ତେଣୁକରି ଏଟାକୁ ଠିକ୍ ଉଚିତ ମାନେ ଆପଣଙ୍କର ପଦକ୍ଷେପ ନେଇ ଦୃଷ୍ଟି ପ୍ରଶାସନ ଦୃଷ୍ଟି ଦେଇକି ଏହାକୁ ଭଲ ଭାବରେ ପ୍ରତିକାର କରିବା କଥା। ଆସିଲେ ତ ଯେତେବେଳେ ଆସିଲେ ଏଇଟା ଏମିତି କରୁଛନ୍ତି। ଦେଖନ୍ତୁ, ଡ୍ରେନ୍ ମାନେ ଆପଣଙ୍କର ଡ୍ରେନ୍ ଉପରେ ଦେଖୁ ଇଏ ପଡ଼ିଲା, ମାନେ ପ୍ଲେଟ୍ ପଡ଼ିଲା, କିନ୍ତୁ ଡ୍ରେନ୍ ସଫା କରାଗଲେ ପରେ ତ କରିହେବନି ଏଇଟା। ତେଣୁକରି ସବୁଆଡ଼ୁ ଏଇ ଯେ କେତେ କେତେ ମଇଳା, ଲୋକ ବହୁତ ଅସୁବିଧା ଭୋଗ କରୁଛନ୍ତି। ତେଣୁ ଏହାର ଉଚିତ ପଦକ୍ଷେପ ନେବା ପ୍ରଶାସନକୁ ଜଣାଇବୁ ଆମେ ଏଟାକୁ। ବୁଝିଲେ କି?
ରେଢ଼ାଖୋଲରୁ ସୁଜିତ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।